Hello friends, welcome back to my another vlog. So ଚାଲନ୍ତୁ ଦେଖିବା ଆମ ପାରାଦୀପରେ ବିଗତ 3 ବର୍ଷ ପରେ, କୋଭିଡ଼ ପରେ କେମିତି ଆମର କଳିଙ୍ଗ ବାଲିଯାତ୍ରା ଆମର ପାରାଦୀପ ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ, ଏଇଟା ହେଉଛି ଯେତେବେଳେ ସବୁ ଟେଣ୍ଟ ବନ୍ଧା ହେଉଥିଲା, କିଛି ଷ୍ଟଲ୍ ପଡ଼ିନଥିଲା, ତା ପୂର୍ବର ଗୋଟେ ଭିଡ଼ିଓ। ମୁଁ ମୋ ଭାଇ ସହିତ ଯାଇକି ଜଷ୍ଟ ବୁଲିକି ଦେଖୁଥିଲି। ଏଇଟା ଆମର ହେଉଛି ବିଚ୍ର ରୋଡ଼। ଏବେ ଦେଖନ୍ତୁ ଭିଡ଼ିଓ ପରେ କେମିତି କେତେ। ଏବେ ମୁଁ ଟିକେ ଦିନରେ ପଳେଇ ଆସିଛି, ଗୋଟେ ଭିଡ଼ିଓ କରିବାର ଅଛି। ଆଣ୍ଡ ଏଇଠି ମୋତେ ଛୋଟବେଳର ଗୋଟେ ମତଲବ ମୁଁ ଗୋଟେ ସ୍ମୃତି ମୋତେ ଆଉଥରେ ଦେଖିବା ପାଇଁ ମିଳିଲା, ବାଉଁଶ ରାଣୀ ଖେଳ। I Hope ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ଆମେ ଛୋଟବେଳେ ବହୁତ ଆସୁଥିଲେ। ଦେଖନ୍ତୁ, ଛୋଟ କୁନି ପିଲାଟି ସେ କେତେ ଭଲ ଭାବେ ଏଇ ରସିରେ ଚଢ଼ୁଛି। ମାଇ ଗଡ଼୍, ମୁଁ ତ ଦେଖିଲା ବେଳକୁ ଲାଇକ୍ ଅବଭିୟସଲି ସେମାନେ ସେତିକି ଟ୍ରେଣ୍ଡ ହେଇଛନ୍ତି, ବଟ୍ ଫିର୍ ବି କେଉଁଠି ନା କେଉଁଠି ତ ଡର ଲାଗେ। ମୋତେ ଡର ଲାଗୁଥାଏ, because like ସେଠି ତଳେ ସାଇଡ଼୍ରେ ମାନେ ପ୍ଲାଷ୍ଟର ବି ଅଛି, ପକ୍କା ଅଛି, ପଡ଼ିଯାଇପାରେ, ମୁଣ୍ଡ କିଛି ହେଇପାରେ। ବଟ୍ ଫିର୍ ବି like she so confident in herself, because ସେ ଜାଣିଛି କି ସେ କରିପାରିବ। ଆଣ୍ଡ ଏଇଟା ତ ଲାଇକ୍ ଫର୍ଷ୍ଟ ପ୍ରଥମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏଇଟା। ଏଇଟାକୁ ତ ନମ୍ବର ୱାନ୍, ମାନେ ଯାହା ବି ହେଇଯାଉ ବାଲିଯାତ୍ରାରେ, ଏଇଟା ତ ମୋତେ ବହୁତ ଖୁସି ଲାଗିଲା କି ମୋତେ ଆମର ଛୋଟବେଳ ସ୍ମୃତି ମୁଁ ଗୋଟେ କିଛି ଦେଖିବା ପାଇଁ ପାଇଲି। ଆଣ୍ଡ ମୋତେ ତ ବହୁତ ଭଲ ଲାଗିଲା। ଆଶା କରେ ଆପଣଙ୍କୁ। ମାଇ ଗଡ଼୍, ଦେଖନ୍ତୁ ନା ସେ କେମିତି ବସିଛି, କେତେ ସରୁ ରସି, ଆଣ୍ଡ ସେ ବସି କେତେ ସହଜରେ କରୁଛି। ସେଥିପାଇଁ ବହୁତ ଟ୍ରେନିଂ ଲାଗିଥିବ, ବହୁତ ସେ ପଡ଼ି ବି ଯାଇଥିବ କେବେ। କେତେ କଷ୍ଟ ସେମାନେ କରୁଛନ୍ତି ନିଜର ପେଟ ପୋଷିବା ପାଇଁ। ଆଣ୍ଡ ଏଇଠି ସବୁ ଷ୍ଟଲ୍ ଲାଗିଛି, ମୁଁ ଆପଣଙ୍କୁ ଗୋଟେ ସାଇଡ଼୍ ଦେଖେଇକି ନେଉଛି। ଏଠି ରେଫ୍ରିଜରେଟର୍ ଅଛି, ଏଠି ସାର ଅଛି, ଏଠି ଆପଣଙ୍କୁ ଆପଣଙ୍କର ବହୁତ ଜିନିଷ ଘରୋଇ କରୋନା ପନିକି ମିଳିଯାଉଛି। ଏଇଟା ତ ବାଲିଯାତ୍ରା ପ୍ରାୟ ଲୋକମାନେ ମୁଁ ଜାଣିଛି ମେନ୍ କରି କୋରୋନା ପନିକି, ବହୁ ଜିନିଷ, କୁଲା, ବାଉଁଶିଆ, ଲାଇକ୍ ଏସବୁ ଜିନିଷ, କାହିଁକିନା ସବୁ ଗାଁ ମାନଙ୍କର ଆସିଥାନ୍ତି ନା। ଏଇଟା ହେଉଛି ଏମେନ୍ସର ଇଣ୍ଡିଆର। ଆଣ୍ଡ ଆମେ ଏବେ ଯିବା କେଉଁଠିକି? ଚାଲନ୍ତୁ ପଲ୍ଲୀଶ୍ରୀ ମେଳା ଭିତରକୁ। ଏ ପଲ୍ଲୀଶ୍ରୀ ମେଳାର ଗୋଟେ ସାଇଡ଼୍ରେ ଦେଖନ୍ତୁ, ଏଠି ସବୁ ବହୁତ ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ସବୁ ମାଉସୀମାନେ ଆସିଛନ୍ତି, ମଉସାମାନେ ଆସିଛନ୍ତି। ସୋ କିଏ ହଳଦୀ ନେଇକି ଆସିଛନ୍ତି, କିଏ ସମ୍ବଲପୁରୀ ଡ୍ରେସ୍, ଲାଇକ୍ କପଡ଼ା ସବୁ, ଲାଇକ୍ ହ୍ୟାଣ୍ଡଲୁମ୍ ଜିନିଷ ସମସ୍ତେ ହାତ ତିଆରି ହିଁ ନେଇକି ଆସୁଛନ୍ତି। ଏଇଟା ହିଁ ମୋତେ ବହୁତ ଭଲ ଲାଗେ। ବେସିକାଲି ମୁଁ ପଲ୍ଲୀଶ୍ରୀ ମେଳା ହିଁ ବୁଲେ ବାଲିଯାତ୍ରାରେ। ଆଣ୍ଡ ଏଇଠି ଦେଖନ୍ତୁ, ଶାଢ଼ୀ ଅଛି, ଏଠି ସମ୍ବଲପୁରୀ କପଡ଼ା ଅଛି, ଏଠି ଭଲ ଭଲ ଟପ୍ସ ବି ଅଛି। ଆଣ୍ଡ ମୋତେ ଟିକେ ସମ୍ବଲପୁରୀ ବହୁତ ଭଲ ଲାଗେ କେଉଁଠି ନା କେଉଁଠି। ଆଣ୍ଡ ସେଥିପାଇଁ ମୁଁ ଏଇ ଷ୍ଟଲ୍ଟିକୁ ଆସିକି ପହଞ୍ଚିଲି କି ମୋତେ ସମ୍ବଲପୁରୀର କିଛି ଜିନିଷ ଦେଖିବାର ଅଛି ବୋଲି। ଏଇ କପଡ଼ାଟି ମୋତେ ବହୁତ ପସନ୍ଦ ଆସିଲା। ଏଇଟା ହେଉଛି ଗୋଟେ ଲାଇକ୍ ସମ୍ବଲପୁରୀର ଥାନ କପଡ଼ା, ଆପଣ ମିଟର ହିସାବରେ ନେଇପାରିବେ। ବଟ୍ ସେ କହିଲେ କି ମିଟରକୁ 1150 ଟଙ୍କା। ଠିକ୍ ଅଛି, ତ ମୋତେ କେଉଁଠି ନା କେଉଁଠି ଲାଗିଲା କି it's better ଯଦି ମୁଁ 1150 ଟଙ୍କା ମାନେ ମୋତେ ଅଲମୋଷ୍ଟ 2 ମିଟର ଆଣିବା ପାଇଁ ହେଲେ ମୋତେ ଏଇଠି ହେଇଯାଉଛି 2300 ଟଙ୍କା। ଯଦି ମୁଁ ସେତିକି ସେମ୍ ଆମାଉଣ୍ଟ ସ୍ପେଣ୍ଡ କରୁଛି ଏତେ, ସୋ ବେସିକାଲି ମୋତେ ଗୋଟେ ଭଲ ସପ୍କୁ ଯାଇକି କିଣିବାର ଅଛି, because ମୋତେ ବାବା କହିଲେ କି ଏଇଟା ଟିକେ ମିଶା ରହୁଛି, ଏଇଟା ପିଓର ସମ୍ବଲପୁରୀ ନୁହେଁ। ତ ଯଦି ଏଇଟା ପିଓର ନୁହେଁ, ତ ମୁଁ ଏତେ ପଇସା ଦେଇ କାହିଁକି? ଫିର୍ ବି ମୋତେ ଟିକେ ବ୍ଲାକ୍ ରେଡ଼୍, ମୋତେ ଏଇ ପଶାପାଲି ପ୍ରିଣ୍ଟଟା ବହୁତ ଭଲ ଲାଗେ। ମନ ତ କେଉଁଠି ନା କେଉଁଠି ଅଟକି ଯାଇଛି। ମେ ବି ବାଲିଯାତ୍ରା ତ ଆହୁରି ଅଛି, ମେ ବି ମୁଁ ଲାଷ୍ଟ ବେଳକୁ ନେଇ ଆସେ। ବଟ୍ ଫିର୍ ବି ମୁଁ କଣ୍ଟ୍ରୋଲ୍ କରୁଛି ମୋତେ ନ ଆଣିବା ପାଇଁ। ବଟ୍ ଆପଣମାନେ ଆରାମସେ ଆସିକି ଏଇଠି ସପିଂ କରିପାରିବେ। ଏଇଠି ଗୋଟେ ଭଲ ଶାଢ଼ୀ ବି ଏଇଠି ଅଛି। ଦେଖନ୍ତୁ, ଭଲ ଭଲ ଶାଢ଼ୀ ଅଛି, ଭଲ ଭଲ ଲାଇକ୍ ଡ୍ରେସ୍ ପିସ୍ ଅଛି। ଏଇଟା ବି ଗୋଟେ ଶାଢ଼ୀ। ଆଣ୍ଡ ପ୍ରାଇସ୍ ରହୁଛି ଅଲମୋଷ୍ଟ ଆପଣଙ୍କୁ ତ 2000 ତ ମିନିମମ୍ ଏଇଠି ପଡ଼ିଯିବ, କାହିଁକିନା ଆମେ ଜାଣିଛୁ ସମ୍ବଲପୁରୀ ଏଇଟା କଷ୍ଟ ହିଁ ସେଇଆ। It will start from 2000 only. ତାଠୁ ତ କମ୍ରେ ଆପଣମାନଙ୍କୁ ମିଳିବ ନାହିଁ ଡେଫିନେଟଲି। ଯେଉଁଠି ବି ଆପଣ ଯିବେ, ତାଠୁ ମୋତେ ଲାଗୁନି କମ୍ରେ କେଉଁଠି ମିଳିବ, because Sambalpur ଆମେ ଜାଣିଛନ୍ତି। ବଟ୍ କେଉଁଠି ନା କେଉଁଠି ଟିକେ ନାକୁ ଟ୍ରଷ୍ଟ ଇସ୍ୟୁ ଥାଏ, ଲାଇକ୍ ମିଶା ରହୁଛି କି କଟନ୍ ନୁହେଁ କି କ'ଣ ସେମିତି। ମୋତେ ଟିକେ କଟନ୍ ବହୁତ ପସନ୍ଦ। ବହୁତ ସାରା ଷ୍ଟଲ୍ ଅଛି ଏଠି। ମୁଁ ଟିକେ ଆଗକୁ ବଢ଼ି ଚାଲିଲି। ଏଠି କାଠର ଜିନିଷ ଅଛି।
ଆଣ୍ଡ ଏଠି ଜୁତି ବଗେରା ମିଳୁଛି, ଯେଉଁଟାକି ହ୍ୟାଣ୍ଡମେଡ଼୍ ଜୁତି, ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ଆଣ୍ଡ ଆଜ୍ ୟୁଜୁଆଲ୍ ଇୟରିଙ୍ଗସ୍ ତ ରହିବ, ଏମିତି କେଉଁଠି ଇୟରିଙ୍ଗସ୍ ନ ରହିବ। ସୋ ଏଇଠି ବି ସମ୍ବଲପୁରୀ ଗୋଟେ ଷ୍ଟଲ୍ ଥିଲା। ମୁଁ ଏଠି ମୋତେ ଏତେଟା କଲେକ୍ସନ୍ କାହିଁ ଲାଗିଲାନି ଏଠି, ମାନେ କଲେକ୍ସନ୍ ଅଛି, ଏତେ ଖାସ୍ ନାହିଁ। ବସ୍ ସେଇ ଯେଉଁ ସପ୍ଟା ମୁଁ ଆପଣଙ୍କୁ ଦେଖେଇଲି ନା, ସେଇଟା ବହୁତ ବଢ଼ିଆ କଲେକ୍ସନ୍ ଅଛି। ଆପଣ ଏଣ୍ଟ୍ରି କରିବେ ତ ଆପଣଙ୍କୁ 4 ନମ୍ବର ଷ୍ଟଲ୍, 5 ନମ୍ବର ଷ୍ଟଲ୍ରେ ମିଳିଯିବ ଲେଫ୍ଟ ସାଇଡ଼୍ରେ, ଆପଣ ଇଜିରେ ନେଇପାରିବେ। ଏଇଠି ମୋତେ କେବଳ ଏଇ ଯେଉଁ କୋଠି ଭଳିଆ ହେଇ, ସେଇଟା ମୋତେ ବହୁତ ଭଲ ଲାଗିଲା। ମୋତେ ସେ ପ୍ରିଣ୍ଟ ହିଁ ମୋତେ ଭାରି ପସନ୍ଦ, ମୋତେ ବହୁତ ଭଲ ଲାଗେ। ଏଇଠି ଆମର ପାରାଦ୍ୱୀପର ସାକ୍ଷରତା ସମିତି ମାଉସୀମାନେ ବହୁତ ଭଲ ଭଲ ଜିନିଷ ଆଣିଥିଲେ। ମୁଁ ଆପଣଙ୍କୁ ରଫଲି ଦେଖାଇ ଦେଉଛି। ଏଠି ସେମିତି ସମ୍ବଲପୁରୀର ବାପାଙ୍କ ପାଇଁ ସାର୍ଟ ଦେଖୁଥିଲି, ବାପାଙ୍କର ପସନ୍ଦ ହେଲାନି, ସାଇଜ୍ ହିସାବରେ ହେଲାନି। ଏଇଟା ପିଓର ସମ୍ବଲପୁରୀ ରହୁନି ଆକ୍ଚୁଆଲି, ଯେଉଁଥିପାଇଁ କି ଆମେ ଆଣିଲୁ ନାହିଁ। ସୋ ଚାଲନ୍ତୁ ଟିକେ ଆଗକୁ ଯିବା। ଏଠି ମୋତେ କିଛି ଶାଢ଼ୀ ଦେଖାଗଲେ ଆଣ୍ଡ ମୁଁ ସେ ଭାଇଙ୍କୁ ପଚାରିଲି, ଭାଇ, ଶାଢ଼ୀର ରେଟ୍ କେତେ? ଆପଣମାନେ ସରପ୍ରାଇଜ୍ ହେବେ ଶୁଣିକି କି 500 ଟଙ୍କାରେ ତିନିଟା ଶାଢ଼ୀ ମିଳୁଛି। ୟେସ୍, ଆପଣ ଭୁଲ ଶୁଣୁନାହାନ୍ତି, 500 ଟଙ୍କାରେ ଆପଣଙ୍କୁ ତିନୋଟି ଶାଢ଼ୀ ମିଳିଯାଉଛି, ଯେଉଁଟାକି 200 କମ୍ ପର୍ ଶାଢ଼ୀ। ବହୁତ ଭଲ ଭଲ କଲେକ୍ସନ୍ ବି ଏଠି ଥିଲା, ଆପଣମାନେ ଯାଇକି ଆଣିପାରିବେ। ଯେକୌଣସି ତିନୋଟି ଶାଢ଼ୀ ଆପଣ ଆଣିବେ, ତାକୁ ଆପଣ 500 ଦେଇକି ନେଇକି ଆସିବେ। ବଟ୍ ଏଠି ମୁଁ କହିବିନି ସବୁ ଭଲ, ଆପଣ ଗୋଟେ ବାଛିବା ପାଇଁ ପଡ଼ିବ, କାହିଁକିନା ଏଇଟା ତ ଅବଭିୟସଲି ଓଲ୍ଡ ଷ୍ଟକ୍ ଶାଢ଼ୀ, ଆଉ ନହେଲେ ସେ କ'ଣ ପାଇଁ ଆପଣମାନଙ୍କୁ ଏତେ ଶସ୍ତା ଦେବେ? ବଟ୍ ଆପଣଙ୍କୁ ଯାଇକି ଭଲ ଭାବେ ବାଛିକି ଆଣିବା ପାଇଁ ପଡ଼ିବ। ସେଇଟା ପାଇଁ ସେଥିପାଇଁ କଳା ଥିବା ଦରକାର ଆପଣଙ୍କ ପାଖରେ। ସୋ ନେକ୍ସଟ ଆମେ ଆଗକୁ ଯାଉ ଯାଉ ଏଇଠି ମୁଁ ଦେଖିଲି ଲାଇକ୍ ଗୋଟେ କ'ଣ କହିଲେ, ଯେଉଁ ଆମର ସବୁ ବାଉଁଶ, ସେ ଯେଉଁ ବାଉଁଶରୁ ସବୁ ଯେଉଁ ଆସେ, ଏଇଥିରେ ସବୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବନା ହେଇଛି। ପ୍ରାଇସ୍ ବହୁତ ହାଇ ପ୍ରାଇସ୍। ମୁଁ ଛୋଟ ପେନ୍ ଷ୍ଟାଣ୍ଡକୁ ପଚାରିଲି ନା, ସେ କହିଲେ କି 100 ସମଥିଙ୍ଗ କରିକି, ମାନେ ବହୁତ ହାଇ। ଅବଶ୍ୟ ସେମାନେ ବହୁତ କଷ୍ଟ କରି ବନେଇଛନ୍ତି, ନୋ ଡାଉଟ୍, କାହିଁକିନା ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ାକ ବହୁତ ସମୟ ଲାଗେ, ଟାଇମ୍ ଟେକିଂ ଆଣ୍ଡ ବହୁତ କଷ୍ଟ କରି ସେମାନେ ବନେଇଥାନ୍ତି। ଆଣ୍ଡ ସେମାନଙ୍କୁ ଷ୍ଟଲ୍ ରେଣ୍ଟ ଦେବା ପାଇଁ ପଡ଼େ। ଏଇଟା ହେଉଛି ମିଶନ ଶକ୍ତି ଦ୍ୱାରା ହେଇଛି। ସେମାନେ ନିଜେ ନିଜେ ମାଉସୀମାନେ ହାତରେ ଟୟ ବନେଇଛନ୍ତି, ସ୍ୱେଟର, ମଫଲର ସବୁ ସେମାନେ ନିଜେ ନିଜେ ବନେଇ। ଏଇଟା ହିଁ ଗୋଟେ ଖାସିୟତ ଲାଗେ। ଆଣ୍ଡ ଆପଣ ଦେଖନ୍ତୁ କେତେ ଆପଣଙ୍କର ସୋଫା ସେଟ୍ ଏଇଠି ଅଛି। ଏଠି ତ ସୋଫା ସେଟ୍, ଡାଇନିଂ ସେଟ୍ ବହୁତ ମିଳେ ମୋତେ। ଏଠି ରାଜସ୍ଥାନର ଫୁଡ଼୍ ଷ୍ଟଲ୍ ଅଛି, ଯେଉଁଠିକି ଆପଣଙ୍କୁ ଛୋଲେ ଭଟୁରେ ମିଳୁଛି, ପନିର କୁଲଚା ମିଳୁଛି, ଦାଲ ବାଟି ଚୁରମା ରାଜସ୍ଥାନର ମୁଁ ଶୁଣିଛି ବେଷ୍ଟ ଫୁଡ଼୍। ଛୋଲେ ଭଟୁରେ ତ ମୁଁ ବହୁତ ଖାଇଛି, ଡାଲ ବାଟି ଚୁରମା ମୁଁ କେବେ ଖାଇନି। ନିଶ୍ଚୟ ମୁଁ ସେଇଟାକୁ ଟ୍ରାଏ କରିବି। ଆଜି ତ କରିପାରିବିନି, because ମୁଁ ଘରୁ ଖାଇଥିଲି, ହେଭି ଅଛି, ମୋତେ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ବଟ୍ ନିଶ୍ଚୟ ମୁଁ ଡାଲ ବାଟି ଚୁରମା ଟ୍ରାଏ କରିବି। ଆଣ୍ଡ ଆମେ ଆଗକୁ ବଢ଼ୁ ବଢ଼ୁ ଏଇଠି ବାଉଁଶିବା। ଓ ମାଇ ଗଡ୍, ଏଇଟା ହେଉଛି ଇୟରିଙ୍ଗସର ହବ୍। ଆପଣ ଏଇ ସପ୍କୁ ଆସନ୍ତୁ ପ୍ଲିଜ୍ ଆଣ୍ଡ ଇୟରିଙ୍ଗସ୍ ନିଅନ୍ତୁ। ବହୁତ ଭଲ ଭଲ କଲେକ୍ସନ୍ ଅଛି ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍। ଆଉ ବାକି ସବୁଆଡ଼େ ମୁଁ ଦେଖିଛି ଇୟରିଙ୍ଗସ୍, ସେଇଟା ଭିଡ଼ିଓ ବନେଇନି, ବଟ୍ ବହୁତ ହାଇ କଷ୍ଟ। ହେଲେ ପଲ୍ଲୀଶ୍ରୀ ମେଳା ଭିତରେ ମିଶନ ଶକ୍ତି ସାଇଡ଼୍ରେ ଯେଉଁ ଇୟରିଙ୍ଗ ଷ୍ଟଲ୍ଟି ସେ ଭାଇ ଦେଉଛନ୍ତି, ସେମାନେ ତାଙ୍କ ବିହେଭିୟର୍ ବହୁତ ଭଲ ଆଣ୍ଡ ସେ ବହୁତ ଭଲ ଷ୍ଟଲ୍, ମାନେ ବହୁତ ଭଲ କଲେକ୍ସନ୍ ରଖିଛନ୍ତି। ସୋ ଏଇଠି ବୁଲୁ ବୁଲୁ ଆମେ ବହୁତ ବୁଲିଗଲି। ଏବେ ଚାଲନ୍ତୁ ଟିକେ ଷ୍ଟେଜ୍ ପାଖକୁ ଯିବା, ଷ୍ଟେଜ୍ରେ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା।
ଆକାଶେ ଉଦିନି ସାଗର ଦେବକୀ ଉଦରୁ ବାହାର କ୍ଷୀରେ ଚାହିଁଲା ବସୁଦେବ।
ଅଇଲା ଧାରା ଶ୍ରାବଣ, ଅଇଲା ଧାରା ଶ୍ରାବଣ। ଝୁଲିବେ ତ ଆଜ କୁଞ୍ଜେ ରାଜ।
ଭାଦ୍ରବ ଅଷ୍ଟମୀ ବେଳା, ଗୋପପୁରେ ଚାନ୍ଦ ନନ୍ଦର ବଳା, ଗଣପତି ଗଣେଶଙ୍କ ଖେଳା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ।
ଅସିଣ ଆକାଶେ ଜହ୍ନ, ଅସିଣ ଆକାଶେ ଜହ୍ନ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। नमस्तस्यै नमो नमः। नमस्तस्यै नमो नमः। ବୋଇତ ଭାସେ ସାଗରେ, ବୋଇତ ଭାସେ ସାଗରେ।
ସାଧବ ଧନ ଧାନ୍ୟରେ, ସାଧବ ଧନ ଧାନ୍ୟରେ।
ଆକାମା ବହି ଗୀତ ସୁରେ ସୁରେ, ଆକାମା ବହି ଗୀତ ସୁରେ ସୁରେ।
Oh God, one more remix.
दिल धड़काए और सीटी बजाए, दिल धड़काए, सीटी बजाए, बीच सड़क पे नखरे दिखाए, सारे ओ करके इशारे, ओ लड़की, ओ लड़की, ओ लड़की आंख मारे, आंख मारे, ओ लड़की आंख मारे, आंख मारे, ओ लड़की आंख मारे।
मुंह पे लगा ले ताला, मैं झुकेगा नहीं साला। अरे ना पता क्या, मुंह पे लगा ले ताला, मैं झुकेगा नहीं साला। अरे बच्चा नहीं है बे, बाप है तेरा। बाप बोले तो अप्पा। स्टाइल मेरा साउथ वाले हीरो के जैसा, चश्मा पहनता मैं रजनीकांत जैसा।
तू जानू वानू जो कहता है, बीवी तेरी हूँ लगता है सामे मोर सामे। मैं सामी सामी जो कहती हूँ, मर्द मेरा तो लगता है सामे मोर सामे। तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे। तेरे बगल बैठूं ऐसे जैसे शिव के बगल गौरी मोर सामे। ओ डगर जहाँ तेरी नजर ले जाए रे प्रेम नगर सामे, ऐसा मैं अरे सामे आजा सामे, बलम सामे, बलम सामे, सनम सामे।
इश्क की छाँव चल छैया छैया, सारे इश्क की छाँव चल छैया।
ସୋ ଏଥର ଷ୍ଟେଜ୍ଟି ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆପଣ ପାରାଦୀପ ବାଲିଯାତ୍ରାକୁ ପ୍ଲିଜ୍ ଆସନ୍ତୁ। ଆପଣ ବେଷ୍ଟ ଥିଙ୍ଗ ହେଉଛି ଆପଣ ଆଫ୍ଟରନୁନ୍ ଆସନ୍ତୁ, ନେହୁରୁ ବଙ୍ଗଳା ବୁଲନ୍ତୁ, ପାରାଦୀପ ଭିତରକୁ ଏଣ୍ଟ୍ରି କରିକି ଆପଣ ପାର୍କ ଦେଖନ୍ତୁ, ଦେନ୍ ପାରାଦୀପର ବିଚ୍ ଏନ୍ଜୟ କରନ୍ତୁ ଦିନବେଳା। ଦେନ୍ ଇଭିନିଂ ହେଇଗଲା ପରେ ଆପଣ ଆରାମସେ ବାଲିଯାତ୍ରା ବୁଲିକି ଘରକୁ ଯାଆନ୍ତୁ, ଖାଇ ପିଇକି ମସ୍ତ ବୁଲିକି ଯାଆନ୍ତୁ, ପୁରା ଏନ୍ଜୟ କରିକି ଆପଣ ଆରାମସେ ଯାଆନ୍ତୁ। ମୁଁ କହିବି କାହିଁକିନା ବହୁତ ଏଇଟା ହିଁ ତାର ବେଷ୍ଟ ପାର୍ଟ ପାରାଦୀପ ବାଲିଯାତ୍ରାର, ଆପଣ ବିଚ୍ ପାଉଛନ୍ତି ବହୁତ ସୁନ୍ଦର ଭାବେ। ମୋ ବାପା କହିଲେ, ମା, ଆମେ ଘୁଗୁନି ଖାଇବା। ବୁଲି ବୁଲି ଆମେ ଏଇଠି ଘୁଗୁନି ପାଇଲୁ। ମଉସା ବହୁତ ଭଲ ଘୁଗୁନି ଦେଉଥିଲେ, ନଡ଼ିଆ ଫଡ଼ିଆ ସବୁ ପକେଇ ଆରାମସେ। ଆଣି ଯେଉଁ ଛୋଟ ପିଲା ଦେଖୁଛନ୍ତି, ସେ ପୁଅଟି, ତାକୁ ମୁଁ ଦେଇଥିଲି 100 ରୁପିସ୍, କାହିଁକିନା କଷ୍ଟ 20 ରୁପିସ୍। ସେ ମୋତେ 180 ରିଟର୍ନ କଲା। ଭୁଲ ସହ ମୋତେ 100 ଟଙ୍କା ରିଟର୍ନ କରିଦେଲା, ବଟ୍ ମୁଁ ତାକୁ ଫେରେଇ ଦେଲି, because କାହା ପଇସା ମାରିବା କଥା ନୁହେଁ, କାରଣ ଭଗବାନ କେଉଁ ବାଟରେ ବି ଆପଣଙ୍କୁ ଅଧିକା ମାରି ଦେଇଯିବେ। ତ ଏଇଟା କେବେ କରିବା କଥା ନୁହେଁ।
ନା କରିତେ ଗଲା ଚୋରି ସିରାଇ ଦିଲ ଲାଜେ।
ଫ୍ରେଣ୍ଡସ୍, ଏଇଟା ଥିଲା ମୋର ବାଲିଯାତ୍ରାର ବୁଲିବାର ଗୋଟେ ଭିଡ଼ିଓ, ମୁଁ ଆପଣଙ୍କ ଛୋଟ ସେୟାର କଲି। ସୋ ପ୍ଲିଜ୍ ପାରାଦ୍ୱୀପ ବାଲିଯାତ୍ରା ଆସନ୍ତୁ, ଫ୍ରେଣ୍ଡସ୍ ସହିତ ଆସନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ, ଖାଇ ପିଇକି ବିଚ୍ ଏନ୍ଜୟ କରନ୍ତୁ ଆଣ୍ଡ ଆରାମସେ ଘରକୁ ଯାଆନ୍ତୁ। Thank you so much for watching my video.